ଦେଖୁଥିଲି, ସେ ସକାଳେ ନଡ଼ିଆ ବସିକି ବାଟୁଥିଲା। ମୁଁ କହିଲି, କ'ଣ ମାମି, କ'ଣ କରିବୁ କ'ଣ? ସେ କହିଲେ, ତୁ କରିଲେ ଦେଖିବୁ। ଦେଖି ଫାଇନାଲ୍ ପ୍ରିପାରେସନ୍ ଦେଖିଲା ବେଳକୁ ସେ ଗୋଟେ କ୍ଷୀର ପୋଡ଼ ପିଠା କରୁଥିଲା। ତ ସେଇଟା ସେ ନିଜ ହାତରେ ପ୍ରିପେୟାର କରୁଥିଲା ଆଉ ଦେଖିବାକୁ ତ ବହୁତ ଟେଷ୍ଟି ଦେଖାଯାଉଥିଲା। ଆଉ ସେଇଟା କେମିତି ହେଇଥିଲା, ସେଇଟା ତ ଖାଇଲା ପରେ ଜଣାପଡ଼ିବ। ବହୁତ ବି ଟେଷ୍ଟି ଲାଗୁଥିଲା। ମୁଁ ତିଆରି କରିଥିଲି ଆଜି ଏଗ୍ ବିରିୟାନୀ ଆଉ ତା ସହିତ ସାଲାଡ଼। ଆଉ ସେସବୁ ଖାଇସାରିଲା ପରେ ଆମେ ଇଭିନିଂରେ ପୁରା ରେଡ଼ି ହେଇକି ବାହାରି ପଡ଼ିଥିଲୁ ଦିଦି ଘରକୁ, ଯିଏ ନୂଆ ମ୍ୟାରେଜ୍ କରିଥିଲା, ମୋ ଥାର୍ଡ଼ ଦିଦି। ତାଙ୍କ ଘରକୁ ଯାଇଥିଲୁ ସାବିତ୍ରୀ ସବୁ ଜିନିଷ ନେଇକି। ଆଉ ତା ଗୋଟେ ଦିନ ପୂର୍ବରୁ ସବୁ କିଣାକିଣି ସରିଯାଇଥିଲା ତାର। ସବୁ ଜିନିଷ ନେଇକି ଆମେ ବାହାରିଗଲୁ ଆଉ ଯାଇକି ବି ତାଙ୍କ ଘରେ ଯାଇ ପହଞ୍ଚିଲୁ। ଏଇଠି ଦେଖନ୍ତୁ ମୋ ଦିଦିକୁ, ସେ ଯାଉଥିଲା ମମିର ଚର୍ଚ୍ଚା କରିବା ପାଇଁ। ମୁଁ କହିଲି, ମୁଁ ଏଇଠି ଅଛି ତୋ ପାଖରେ। ଆଉ ଏଇଠି ମୋ ପାଖରେ ଆସି ରହିଲା ଆଉ ମୋତେ କିଛି ଖାଇବାକୁ ଦେଇଥିଲା, ମୁଁ ମୋତେ ଖାଇ ଦେଇଥିଲି। ଆଉ ମ୍ୟାଡ଼ାମ୍ ଫୋନ୍ରେ ବ୍ୟସ୍ତ ଥିଲେ। ଭାଇନାଙ୍କୁ ଫୋନ୍ କରିଥିଲେ, ଆସ ଟିକେ ମାର୍କେଟରୁ, ଭଉଣୀ ଆସିଛି। ତାପରେ ମୁଁ ତାର ମେହେନ୍ଦି କରିଦେଲି। ମେହେନ୍ଦି ପ୍ରୋଗ୍ରାମ୍ ସରିଲା। ତାପରେ ମୁଁ କହିଲି, ମୁଁ ଯାଉଛି ଘରକୁ। ଡିନର ସାରିକି ଆମେ ଘରକୁ ଆସିଲୁ। ଆଉ ସାବିତ୍ରୀ ଫଟୋ ତୁ କହିଲି ମୋତେ ହ୍ୱାଟ୍ସଅପ୍ କରିଦେବ। ତା ସାବିତ୍ରୀ ଲୁକ୍ କିଛି ଏମିତି ହିଁ ଥିଲା।